ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଛୁଇଁ ଆଳୁ ସାରୁ ଶୋରିଷ ତରକାରୀ ବନେଇବାକୁ ଯାଉଛି। ତ ଏଥିପାଇଁ ମୁଁ ତେଲକୁ ଗରମ କରିଦେଇଛି କଡ଼େଇରେ। ଏବେ କାଟି ରଖିଥିବା ଛୁଇଁ ଆଳୁ ସାରୁକୁ ଟିକେ ହାଲକା ଭାଜି ନେବି। ଆଳୁ, ଛୁଇଁ ଆଉ ସାରୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ଥାଳିକୁ କାଢ଼ିଦେବି। ଏବେ ମୁଁ କଡ଼େଇରେ ଟିକେ ଶୋରିଷ ତେଲ ଗରମ କରିଦେଇଛି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲାଣି। ଏବେ ମୁଁ ପିଆଜକୁ ଦେଇଦେବି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଏବେ ଟମାଟୋ ପକେଇକି ଭଲ ଭାବେ ଭାଜି ନେବି। ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ ଟିକେ ବାଟି ରଖିଥିବା ଶୋରିଷକୁ ଦେଇଦେବି। ଏ ଶୋରିଷ ବଟାରେ ମୁଁ ପିଆଜ, ରସୁଣ, ଜିରା, ଶୋରିଷ, ଶୁଖିଲା ଲଙ୍କା, ହଳଦୀ, ଲୁଣ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତେବେ ମସଲାଟିକୁ ମୁଁ ଭଲ ଭାବେ କଷି ନେବି। ଏବେ ଶୋରିଷ ମସଲାଟି ଭଲ ଭାବେ କଷି ହେଇଯାଇଛି। ମୁଁ ଏବେ ଏଥିରେ ଭାଜି ରଖିଥିବା ପରିବା ଗୁଡ଼ିକୁ ଦେଇଦେବି। ୟାକୁ ଏବେ ଭଲ ଭାବରେ ମୁଁ ମସଲା ସହିତ କଷି ନେବି। ଦେଖିପାରୁଥିବେ, ଭଲ ଭାବରେ ମୋର ପରିବା ଗୁଡ଼ିକୁ ମସଲା ସହିତ କଷି ହେଇଯାଇଛି। ମୁଁ ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଯିଏ ଯେଉଁ ଅନୁସାରେ ଝୋଳ କରିବେ ସେ ସେଇ ଅନୁସାରେ ପାଣି ଦେବେ। ମୋତେ ବେଶୀ ଝୋଳ ଯେହେତୁ ଦରକାର ନାହିଁ, ମୁଁ ଅଳ୍ପ ପାଣି ଦେଇ ୟାକୁ ଘୋଡ଼େଇକି ସିଝିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ସିଝିବା ପାଇଁ ଛାଡ଼ିଦେବି। ଏବେ 10 ମିନିଟ୍ ହେଇଯାଇଛି। ମୁଁ ଏବେ ଢାଙ୍କୁଣା କାଢ଼ିକି ଦେଖିବି ମୋର ଆଳୁ ସାରୁ ସିଝିଛି କି ନାହିଁ। ଦେଖନ୍ତୁ, ସାରୁ ସିଝି ସାରିଲାଣି, ଆଳୁ ବି ସିଝି ସାରିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆପଣମାନେ ଯିଏ ଯେତିକି ଅନୁସାରେ ଝୋଳ ଚାହିଁବେ ସେତିକି ଅନୁସାରେ ରଖିବେ। ଆଉ ମୋ ରେସିପିଟି ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରିବେ। ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।